ମାମୁନି ଆମ ସାଙ୍ଗରେ ଆସିପାରିଲେନି, ସେଥିପାଇଁ ଆମେ ଦୁଃଖିତ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଲୁଚିଗଲାଣି ସେ।
ଓ ସତରେ ମୁଁ ତ ଆସିନୁ ମାମୁନି, ସତରେ ତ ଆସିନୁ। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର କୁଳନନ୍ଦନ ଭଣଜାଙ୍କର ଜନ୍ମଦିନ। ତ ଜନ୍ମଦିନ ପାଇଁ ବର୍ତ୍ତମାନ ସମସ୍ତେ ଏପଟେ ରେଡ଼ି ହେଇସାରିଲେଣି। ରୂପା ରେଡ଼ି ହେଲେଣି, ବର୍ତ୍ତମାନ ଖୁସିମା ବି ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ଆମେ ବାହାରିବା କୋଉଠିକି ଖୁସିମା?
କୋଉଠିକି?
ହୁଁ।
କହୁନୁ।
କୋଉଠିକି ବାହାରିଲୁଣି ବର୍ତ୍ତମାନ? ଭାଇ ବର୍ଥଡେକୁ ତ। ଓକେ ଖୁସିମା, ଖୁସିମାଙ୍କର ମୋର ଆଜି ମ୍ୟାଚିଂ। ତ ମାମା ଆଜି ମିଶୁନାହାନ୍ତି ଆମ ସାଙ୍ଗରେ। ନବାନି ମାମା? ନବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭାଇ ଆସି ପହଞ୍ଚିସାରିଲେଣି ଆମକୁ ନେଇକି ଯିବ ବୋଲି ଛାଡ଼ିବା ପାଇଁ। ଭାଇ, ଆଉ ଭଡ଼ା ଫଡ଼ା ନାହିଁ ତ ଆଜି? ପୁଣି ମାନେ ବ୍ୟସ୍ତ କରେଇବନି?
ଜଲ୍ଦି ଚାଲନ୍ତୁ, ଜଲ୍ଦି ଆସିବେ, ପୁଣି ଆଉ ଗୋଟେ ଭଡ଼ା ଆସିବ।
ଓକେ, ସେଟା ଆପଣଙ୍କ ଡାଇଲେକ୍ଟ। ଭାଇ, କଞ୍ଚି ଫଞ୍ଚି ନେବାର ଥିଲା କି ଆପଣଙ୍କର?
ନେଇଥାନ୍ତେ କିନ୍ତୁ।
ଭଡ଼ାରୁ କାଟିବୁ ଆମେ।
ଆଜ୍ଞା?
ଭଡ଼ାରୁ କାଟିଦେବୁ।
ନା, ଭଡ଼ାରୁ କାଟନ୍ତୁ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ବସିକି ତାଙ୍କର କଞ୍ଚି ଖୋଲିବା ଚାଲିଛି। ଦେଖନ୍ତୁ, କଞ୍ଚି ବର୍ତ୍ତମାନ ଖୋଲା ହେଇଗଲାଣି ସବୁ। ଆମେ ବର୍ତ୍ତମାନ ବାହାରିବା।
ଗାଡ଼ି ଥଣ୍ଡା କରାହଉଛି।
ବାସ୍, ଗାଡ଼ି ଆକ୍ଚୁଆଲି ଗରମ ହେଇଯାଇଥିଲା ତ ଖୋଲା ହେଇଛି ସବୁ, ଡୋର୍ ଖୋଲା ହେଇକି ବର୍ତ୍ତମାନ ତ ଗରମ ହବା ବାହାରୁଛି।
ଝାଳ ମାଳ ବହୁଥିଲା ସବୁ।
ଓ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ହେଇଗଲୁ ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଭଣଜାଙ୍କ ପାଇଁ କ'ଣ ସବୁ ଜିନିଷ ଆସିଛି ବର୍ତ୍ତମାନ ଚେକ୍ କରିବା। ଆଉ ବୋଉ, କଦଳୀ କାନ୍ଦି କାହିଁ?
ଭାଇ, ସେଇ ଭିତରେ ବହୁତ ଜିନିଷ ରହିଗଲା।
ଏ ଭିତରେ?
ହଁ, ଥିଲା ବା। ଏଇଟା ଜରିଟା ହିଁ।
ସେ ଥାଉ ଫୋଲ୍ଡିଂ। ତ ଫ୍ରେଣ୍ଡସ୍, ଭଣଜାଙ୍କ ପାଇଁ ଆସିଥିଲା ଝୁଲଣା, କିନ୍ତୁ ଭଣଜା ଯେହେତୁ ବଡ଼ ହେଇଗଲେଣି, ସେ ଆଉ ଝୁଲଣା ଭିତରେ ଶୋଉନାହାନ୍ତି।
ଏକୋଇଶିଆରେ ଆସିଥିଲା ନାଇଁ?
କୋଉସିଆରେ। ତ ଏବେ କ'ଣ ଆସୁଛି, ତ ଚାଲନ୍ତୁ ଦେଖିବା। ତ ଭଣଜାଙ୍କ ପାଇଁ ଗୋଟେ ବୁଲେଟ୍ ଆସିଛି।
ବୁଲେଟ୍।
ଘୁଡ଼ୁ ଘୁଡ଼ୁ କରି ଭଣଜା ଯିବେ ବର୍ତ୍ତମାନ ନେଇକି। ପ୍ରୟାସ ହିଁ ପାରିବ।
ଶିବୁ କାକା।
ଆରେ ଶିବୁ କାକା, କଦଳୀ କାନ୍ଦିଟା ଲୋଡ କର।
ଆରଥର ସଞ୍ଜୟ କାନ୍ଧରେ ପକେଇ ଯାଇଥିଲା ମିଠା ଖିଆକୁ ନା?
ହଁ।
ସଞ୍ଜୟର ବ୍ଲଗ ମନରେ ପଡ଼ିଯାଏ, ସଞ୍ଜୟ କାନ୍ଧରେ ପକେଇ।
ଏକିଟା ନେଇଯାଇଥାନ୍ତେ, ଡ୍ରେସଟା ଚିହ୍ନ ହେଇଯିବ। କାନ୍ଧରେ ପକେଇଦେଲେ ଚିହ୍ନ ହେଇଯିବ।
ହଁ ବା।
ଇଏ କରାହେଇଥିଲା ତାକୁ।
ଭାଇ।
ଦେଇ ତ ଏଇଟା ଆସିଛି ଆମର ଭଣଜାଙ୍କ ପାଇଁ।
ବୁଲେଟ୍।
ଭଣଜା ଯୋଉ କହୁଥିଲେ, ସେ ଏଇଟା ହଉଛି ତାଙ୍କ ବୁଲେଟ। ଉଠ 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 ଉଠ। ତାଙ୍କ ଝିଅ ନା ତାଙ୍କ ଭଉଣୀ?
ସେଟା ଲାଷ୍ଟ ପୁରେଇଥାନ୍ତା ଭାଇ, ଉପରେ ସବୁ ବ୍ୟାଗ ଏକା ରଖିସାରି ଉପରେ ରଖିଥାନ୍ତା।
ମିଠା ପିଠା ଗୁଡ଼ା।
ଏଇ ମଝି ରଖିଦେଲେ ବି ହବ।
ହଁ।
ଏ ତାଙ୍କର ଜୋତା ପିନ୍ଧି।
ମା, ମିଠା ଭିତରେ ମାଙ୍କ ପାଇଁ ଗୋଟେ ସ୍ପେଶାଲ ମିଠା ଆସିଥିଲା। ମା ମନ ପସନ୍ଦର ମିଠା। ଇସ୍, କି ଖୁସି ଖୁସି କହିଲେ ନ ସରେ।
ସରିବନି।
ମାଙ୍କର ଜିଲାପି ପସନ୍ଦ, ସେଥିପାଇଁ ଜିଲାପି ଆସିଥିଲା।
ହଁ, ତୋର ଭାରି ପସନ୍ଦ। କାଇଁ ତୋ ବାପା କଣ ଜାଣିଥାନ୍ତା ତୋ ପସନ୍ଦର? ମୋ ନାତି ଆଣିଛି, ମୋ ପସନ୍ଦର ମୋ ନାତି।
ଏ କଣ ବଦମାସ ହଉଛ? ଏ ଜାଗା ହବ ତ?
ସବୁ हो ଯାଏ।
ଏଇ କଦଳୀ କାନ୍ଥାକୁ ଇଏ ହେଇଗଲା ନାଇଁ?
କେକ୍ କାଟି ଖାଇସାରିଲେଣି?
ମାନନ ପଡା।
ଆଉ ତୁ ଲେଟ୍ କରୁଛୁ, ବୁନ ଏ ଜିନିଷଟା ଏକିଟିଆ ମୁଁ ବୋହୁଛି।
ଟିକେ ହେଲ୍ପ କରୁନୁ ଟିକେ। ଭାଇ ଏତେ ବ୍ୟସ୍ତ ଅଛନ୍ତି, ଚଷମାଟାକୁ ବି ଖୋଲିତେ ଭୁଲି ଯାଉଛନ୍ତି ମଝିରେ ମଝିରେ।
ଖୋଲିବେନି ନା, ଆଜି ଭଣଜା ଜନ୍ମଦିନ, ଖେଳିବାର କଥା ନାହିଁ କି ନା?
ହଁ।
ବୋଉ, ଦେଖୁଛୁ ନା ଡ୍ରେସଟା? ଦେଖୁନ।
ବାବା, କଣ ବେ, କଣ ରିସେପସନ ହବ ନା କଣ? ରିସେପସନ ପାଟିରେ ଯେମିତି ପିନ୍ଧନ୍ତି ଆଲୋ ବାବା।
ଭଲ ହେଇଛି ନା?
ଗୀତା ଦେଖିବାନି, ହିରୋଟା ଦେଖା ହବ ନା ହିରୋ ଭଳିଆ। ଆରେ ହିରୋଟା ଧନ ରିସେପସନ ପାଟିଲ।
ଶୁଣୁଛୁ ନା? ହବ କି କଣ କେଜାଣି? ଟିକେ ଢିଲା ହବ।
ଜନ୍ମଦିନର ଦେବେ ସେ ଆର ଥରକୁ ବନ୍ଦ ହଉଥିବ।
ସବୁ ଆଣି କଣ କହିବନି, ସିଏ ବାନ୍ଧିବ, ସିଏ ବାନ୍ଧିବ।
ତମେ ଜଣେ ହାତ ଧୁଅ। ହାତ ଧୁଅ ଦିଅଣ।
ହେଇଯିବ। ହୁଁ, କେତେ ଓଜନ ବୁଲେଟଟା?
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ୟାକ୍ ହେଇଗଲା ସବୁ କିଛି, ତ ଏବେ ବାହାରିବା ଆଉ।
ଚାଲ।
ମାମୁଁ, ଚାଲିଲୁ ଆମେ। ଆରେ ଖରାପ ଭାବିବୁନି ରେ, ତୋ ପାଇଁ ଗୋଟେ ସାଇକେଲ ପଠଉଛି, ତୁ ଯାଇ ପହଞ୍ଚିବୁ ରେ। ମାମୁଁ, ତୁ ତ ନିଜେ ଗଡ଼ି ଗଡ଼ି ଏବେ ଯାଇପାରିବୁ, ଯିବୁ ନା ନାହିଁ? ତୁ ଗଡ଼ି ଗଡ଼ି ଆସୁନୁ।
ଏ ହେ, ବସିଗଲା। ଟିକଟ କାଟୁଛୁ ନା?
ମୋ ଶଙ୍ଖଟା ଫୁଙ୍କିଲୁଣି? ବୋଉ, ଶଙ୍ଖଟା ଫୁଙ୍କ, ଆମେ ଚାଲିଲୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଜନ୍ମଦିନ ପାଇଁ ଭଣଜାଙ୍କର, କିନ୍ତୁ ମାମୁନି ଆମ ସାଙ୍ଗରେ ଆସିପାରିଲେନି, ସେଥିପାଇଁ ଆମେ ଦୁଃଖିତ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଲୁଚିଗଲାଣି ସେ।
ଓ ସତରେ ମୁଁ ତ ଆସିନୁ ମାମୁନି, ସତରେ ତ ଆସିନୁ। ଆରେ ପଛ ଏସି ତମେ ଚାହିଁଲେ ଚାଲୁ କରିପାରିବ ରେ।
ନା ରେ, ଏସି ତ ଭଲ ହାୱା ଦଉଛି ଏଟାରେ।
କାଚରେ।
ନ୍ୟାଚୁରାଲ।
ତୁ ସିନା ବସିଛୁ ରେ, ଠିଆ ହେଇପାରିମି ନା ରେ?
ଆରେ ନାଇଁ ରେ ବେଟି, ନାଇଁ ରେ।
ଆରେ କାହିଁକି ରେ ବାବା?
ଆରେ ସନରୁଫ ରେ ହାୱା ପଇସା ପଡୁଛି ରେ।
ହଉ, ମୁଁ 100 ଟଙ୍କା ଦେବି।
କେତେ ଟଙ୍କା ଦବ?
କୋଉଠୁ ଆଣିବ ରେ?
ମୁଁ ଜାଣିଛି ରେ।
ଆରେ ବେଟି ରେ।
500 ଟଙ୍କା ଦେବି ରେ।
ହଁ କି ରେ?
ହଁ ରେ।
ହଉ ରେ।
ମୁଁ ଠିଆ ହେଇପାରିବି ନା ରେ?
ନାଇଁ ରେ।
କାହିଁକି ରେ?
ଏଇଟା ହଳଦିଆ ଫୁଲ ଯୋଉ ପଡୁଛି, ବଢିଆ ଲାଗୁଛି ନା ଭାଇ?
ପଠେଇ ଦେଇଛୁ ନା ତାକୁ?
ପଠେଇ ଦେଇଛି।
ଏଇଟା ଦବ ନା?
ହଁ।
ମୁଁ ଏଇଟା ଚଲେଇବି ରେ।
ଏଇ ପିଲାମାନେ, ତୁମେ ସର୍ଟ ବାଟରେ ଯିବ ନା ଲଙ୍ଗ ବାଟରେ ଯିବ? ସର୍ଟ ବାଟରେ, ଲଙ୍ଗ ବାଟରେ?
ନା, ସର୍ଟ।
ସର୍ଟ ବାଟରେ କହିଲେ ଏଠି ଏଇଖିଣା ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେମି।
ସର୍ଟ।
ହୁଁ, କିନ୍ତୁ ଗାଡ଼ି ଟିକେ କାଦ ହବ ସର୍ଟ ବାଟରେ ଗଲେ, କାହିଁକିନା କାଦ ଶୁଖିଥିବନି ଏବେ ବି, ତ ସେଥିପାଇଁ। ତ ଆକ୍ଚୁଆଲି ଗୋଟେ କଥା କ'ଣ କି ମାମୁନି, ତୁ ଯାଇ ପହଞ୍ଚୁ ପହଞ୍ଚୁ ଭଣଜା ଦେଖୁ ଦୌଡ଼ିକି ଆସିଲ, ମୋ ମାଉସୀ ଲୋ କହି ପୁରା ଆସିକି କାନ୍ଦିବ ତୋତେ ଧରିକି, ମାନେ କାନ୍ଦିବ, ମାନେ ଗୋଟେ ଯୋଉ ଫିଲିଙ୍ଗସରେ, ଯୋଉ ମାନେ ଖୁସି ଥିବ ଭିତରୁ କିନ୍ତୁ କାନ୍ଦି ପକେଇବ। ଦେଖିବୁ ର କନ୍ଦା କନ୍ଦି।
ମାମୁଁ କହିକି ଆସିବ।
ହଁ ନା?
Welcome, welcome madam, welcome drink ବି ଅଛି।
ମାମୁନି, ତୋତେ କଦଳୀ କେମିତି ତୁ ଧର। ନା, ନା, ମୁଁ ଏଇଟା ନେଇଗଲେ ଭଣଜା ଟିକେ ଖୁସି ହବ।
ମୁଁ ଏଇଟା ନେଇଯାଉଛି।
ହଁ?
ଭାଉଜ ଗୋଟେ ଝୁଲା ଜାଣିଛ ନା, ଭଲ ଲାଗେ।
ନଡ଼ିଆ।
ମୋ ଭଣଜା ଯେତିକି କିଲୋ ହବନି।
ଶୀତ ଆସିଲେ ଏଇଟା ଧରିଥାନ୍ତା ଟିକେ କିନ୍ତୁ।
ହଁ ନା?
ହଁ।
ତୁ ଚଲେଇ ଚଲେଇ ପଳେଇବୁ।
ଗଲା କଦଳୀ କାନ୍ଦି।
ଛାଡ଼ ଛାଡ଼ ଛାଡ଼।
ଏ ମୋ ମୋବାଇଲଟା ତମ ଗାଡ଼ିରେ।
ଡ୍ରେସଟାକୁ ମୁଁ ଇଏ କରିତେ ପଡ଼ିବ।
ମାରିଦିଅ, ମାରିଦିଅ ସେଟା।
ହୁଁ, ଛାଡ଼ ଛାଡ଼ ଛାଡ଼, ଖୁସି।
ମୋବାଇଲରେ ତମେ ଦିଅ ତମ।
ଅର୍ଜୁନ।
କିଏ ହୋ, କିଏ ହୋ, କୋଉଠୁ ଆସିଲ?
ଗୋଟେ ହାତରେ ତମେ
କଦଳୀ କାନ୍ଦି ଟେକିଲ, ତୁମର ବାହୁରେ ଅଛି ରେ ଯାଦୁରେ।
ତାକତ ତମେ ରଖିଛ ହାତରେ।
କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା।
Yes.
ଶୁଣ ଶୁଣ।
ବଞ୍ଜଣା।
ଦେଖ ବସିକି, ତୋର ଗୋଟେ ବୁଲେଟ ଆଇଛି, ବସ ରେଡି। ଏଇଟା ମନ ଖୁସି ହବ ତାର। ବାহ, ତୁ ଭଲ ତ ଡକ୍ଟର ନା କଣ?
ଚଲିବା ପାଇଁ ପୁରା ରେଡି।
ଖୁସି ଦେଖିବା ପଡ଼େ। Yes.
ମନ ଖୁସି। ଗାଡ଼ିଟା ଅର୍ଡର ଦିଆଯାଇଥିଲା, ଡେଲିଭରି ଦେଲେ ଲେଟ୍ ହବ। ଗାଡ଼ି ବୁକିଂ ହେଇଥିଲା, ଭଲ ମିଳିଥିଲା, ତାର ଲେଟ୍ରେ ମିଳିଲା ଆଇଲା।
ଦେଖିକି।
ସୁନା ଦେଇ, ହାପି ବର୍ଥଡେ।
ସେଇ ନେଇ ଆମ ଘର ଲୋକଙ୍କୁ ପଠେଇଥିଲୁ ଆଗରୁ।
ମନ ହେଇଗଲା। ବସିପାରୁନି, ଟଳ ଟଳ ହଉଛି। ସିଏ ହ୍ୟାଣ୍ଡେଲ
ହାଏ, ତମକୁ କୋଉଠି ଦେଖିଲା ଭଳି ଲାଗୁଛି। ହାଏ ହାଏ। ହାଏ ହାଏ ହାଏ। ମତେ ବିଶ୍ୱାସ କର, ମାନେ ଭାଇ ଯୋଉ ଅଛନ୍ତି, ତମେ ଏଇ ଶାଢୀର ଦେଖିବ ମାନେ କାଲି ଗାଡ଼ି ଚଲେଇକି ଆସିବ। ସତ, ପୁରା ସତ। ଭାଇ, ଟିକେ ଟିକେ ବୁଲ ତୁମେ, ଟିକେ ଖରା ଟିକେ ଖାଲି ତମ ଦେହରେ ପଡୁ, ଦେଖିବ। ଭାଇ ଦେଖି ଯଦି ନ ଆସିବେ ମତେ କହିବ। ଦେଖ ଅନ୍ନ ଆଉ କାହିଁ ଜୁଆର ଲାଜ, ଭାଇଙ୍କ କଥା କହିଲେ।
ବାହାରକୁ ଯାଅ।
ଭାଇ, ସେ ଘରୁ ଟୋଟାଲି ଭାଜ ବାହାରି ନାହିଁ।
ହଁ ନା?
ନୂଆ ବୋଉ।
ହଁ ନା, ଖରା ପଡିଯିବ। ରୁନା କୁଆଡ଼େ? ରୁନା।
ନମସ୍କାର ଦେଇ, କେମିତି ଅଛନ୍ତି?
ଘର ଲୋକ ଆସିଲେ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏ କୋଉଠରୁ?
ଦେଖେ ସେ ହସିବ ପାନା ଗଳିଆ
ଏ ଯିବନି।
Thank you, ସୁନ୍ଦର ଚର୍ଚ୍ଚା ଆପଣ କରିଥିବାରୁ।
ପିଉନୁ, ପିଇଦେ।
ଆଜ୍ଞା, ନା।
ଏଇ ଆମ ପିଲା ଅଛନ୍ତି, ତାଙ୍କୁ ଦିଅନ୍ତୁ। ଏଇଠି ଗୋଟେ ଆମ ପିଲା ଅଛି।
ମୁଁ ପିଉଛି।
ଏଇଠି ଗୋଟେ ପିଲା ଅଛି, ତାକୁ
ମୁଁ ପିଉଛି, ପିଉଛି।
ଦେଖୁଛ ନା, ସେ ଯାଉନି।
ମାମୁଁ, ତୁ ଘରୁ ପିଇକି ଆଇଥିଲୁ, ନ ପିଇତେ ନେଇଥାନ୍ତାନି ସୁନା ଦେ। ମାମୁଁ, ଏଇଟା ଲଗେଇ କେତେଥର ହେଲା ତୋର? ସତ କହିବୁ, ସତ କହ।
ମୁଁ ଗଡ଼େଇକି ଦଉଥିଲି, ଦେଖିପାରିଲନି ବୋତଲ ସବୁ।
ଇଏ ନା ଅଇଁଠା କରିକି ତୁ ତାକୁ ଦବୁ ନା?
ମାଉସୀଟା ପିଇପାରିବ।
ମାଉସୀ ମା ସମାନ, ମା ଦବା କଥା, ଦିଅ।
ହସିଲେ ମୋ ମା।
ଚିୟର୍ସ ମାନେ ମଦ, ଚିୟର୍ସ ମାନେ ମଦ।
କଣ ଦରକାର? ପିଇ ସାରିଲା ପରେ ଅଇଁଠା କଲା ପରେ କରନ୍ତି।
ଏଟା ଭଲ ପାଇବା।
ଝିଅ ତ
ଝିଅ।
ତୁ ତ ନିଜେ ଚାଲି ପାରିଲୁ, ତାକୁ ଧରିବୁ କଣ? ଝିଣ୍ଟି ପଡେଇ ପାରୁନ ଏଇ ଜୁତା।
भाई, क्या बात है!
ତ ବଢିଆ ଡେକୋରେସନ ହେଇଛି ଆମର ଭଣଜାଙ୍କ ଜନ୍ମଦିନ ପାଇଁ, ଅତି ସୁନ୍ଦର। ହାଏ ଭଣଜା, ହାଏ।
Yes.
ଭଲ ତ ସବୁ? ଓକେ। ହଲୁନି କିଛି ନାହିଁ ଗୋଟେ ଦୁଷ୍ଟ। ବୁଝିବା ଅନାନି, ବେଲୁନ ହାତ ମାରିବୁନି।
ଥଣ୍ଡା ପିଉଥିଲ କହୁଛି, ଏଇ ଥଣ୍ଡା ପିଅ ବାବା, ଆଇବେ ବାବା।
ତ ଇଏ ହେଉଛି ଆମର ଭଣଜାଙ୍କ ନାଁ, ନେମ୍ ଆଶ୍ରିତ।
ଆଶ୍ରିତ।
ତ ଯିଏ ବି ଭାଇ ଆମର ଏଇଟା ଲେଖିଛନ୍ତି, କିନ୍ତୁ ବହୁତ ବଢିଆ ଲେଖିଛନ୍ତି। ମେସିନ୍ରେ କଟା ହେଇଛି ଆଉ ହାତରେ କଟା ହେଇଛି? ହାତରେ ବି ବହୁତ ସୁନ୍ଦର କଟା ହେଇଛି।
ହଁ ବା, ତଳେ ପୁଣି ୱାନ୍ ଲେଖା ହେଇଛି।
ହଁ।
ପ୍ରଥମ ବର୍ଷ ବୋଲି।
କଣ ନା ଭୁଲ କହିଦେଲି ନା?
ନା, ଏପଟ କହୁଥିଲି ବାପା କେତେବେଳେ ଆସିବେ।
ହଁ, ଆଶ୍ରିତ ନୁହେଁ କି ନା ଏଟା ତାର? ମୁଁ କହିଲି ଭୁଲ ଭାଲ ପଢିଦେଲି ନା କଣ? ତ ଓକେ, ବର୍ତ୍ତମାନ ଏପଟେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ସ୍ଲୋ ମୋସନ ଉଠେଇଦେବା।
ସକବଜା ନାହିଁ ପା।
ସକପଚର ତ ନାହିଁ। ସକପଚର ନାହିଁ, ଯାହା ନାହିଁ ସକପଚର ନାହିଁ।
ସକବଜା ତ ନାହିଁ।
ମିଛରେ କହିଦେବା ସେଦିନ ଆଉ ଆମେ ଜାଣିପାରିବୁନି।
ତ ବର୍ତ୍ତମାନ ଦେଖନ୍ତୁ କେତେ ପିଲାଟା କାମ କଲାଣି। ଆଇଲା କତରୁ ମାନେ ସେ ଗୁପଚୁପ ଦାୟିତ୍ୱରେ ଅଛି, କେତେ କାମ କଲାଣି।
ମାନେ ଭୋଗ କରୁଛ।
ପଞ୍ଚାମୃତ।
କେମିତି ଚକୁଟୁଥିଲା କହ? ଆମେ ଆଇଲେ ଯେମିତି ବୋଲେ ଭଲ ପିଲା ଭଳିଆ ଚକୁଟିଲା ଏବେ।
ଚକଟିଲା, ହଁ।
ଗୋଡ଼ ଦଉଛୁ ନାଇଁ?
ଆମେ କିଛି କହିଛେ କି?
କିଛି କହିନୁ। ଏଇଟା ସିଏ ନିଜେ କହିଲେ।
ଚକୁଟୁଥିଲା, ଏବେ ଆମେ ଯେମିତି ଆଇନୁ କେମିତି ହଉ?
ତମେ କହିଲ।
କାହିଁକି ତା ମାନେ?
ମାନେ ତମେ ଏତେ ଜୋର ଜୋର ଦଳୁଥିଲ।
ମାନେ ଏମିତି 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 ଚଲେଇ ତାର ଆଇନୁ ପୁରା ଶାନ୍ତିରେ ଏମିତି ଇଏ କଲା। ସେ କହିଲା କଣ ଗୋଡ ଦଳୁଥିଲୁ?
ସିଏ ତାଙ୍କୁ ନିଜେ କହୁଛନ୍ତି ଭାଇ। ସତେ ତମେ ଗୋଡ଼ ଦଳୁଥିଲ?
ଏଠି ଗୁପଚୁପ ଅଛି।
ଏପଟେ ଗୁପଚୁପ ଅଛି, ସ୍ପେଶାଲ ପ୍ରଶାନ୍ତ ଭାଇଙ୍କର ହାତ ତିଆରି ଗୁପଚୁପ ଆସିଛି ନାଇଁ? ଠିକ ଅଛି।
ମୁଁ ବର୍ତ୍ତମାନ ଅଛି ଆଇସ୍କ୍ରିମ ଦାୟିତ୍ୱରେ।
ହଁ ଭାଇ।
ଦିଅ, ମୁଁ କାଟୁଛି।
ହଗି ପକେଇବ କିନ୍ତୁ ଖୋଲି ପାରିବେନି।
ଏଇ ଭାଇ, ତମେ ବି ପକାରି
ସେମିତି ନୁହେଁ, ସେମିତି ହୁଏନି।
ହଁ, Yes.
ଏଟା ପାଲ ବୁଡେଇ ଖୋଲିବା କଥା।
ପାଣିରେ ବୁଡେଇକି, ହଁ।
ତା ଚାମଚରେ କେତିକି ମଳି। ଏଇ ଦେଖ, ଏଇଠି।
ପାଣି ଆଣିନ ଇଏରେ ବୁଡେଇ ଖୋଲିବ।
ମାମୁନି ରହ, ଏଇଠି ଦଉ ତତେ।
କାଇଁ ପଇସା ଦଉଛ ତାକୁ?
ପାଣି ଗୋଟେ ବେଲାରେ ଆଣ, ନହେଲେ ଜଗରେ ଆଣ।
ରଖନି, ମନା କରନି।
ନା, ମୁଁ ଖାଇମିନି।
ସାମୁଦ୍ର ଏତିକି ଲାଗିଲା ନା।
ପାଣିରେ ବୁଡେ ନା ମେଲ୍ଟ ଦିଅ ଗୋଟେ ଗୁପଚୁପ ଖାଇ ଖାଇ।
ପାଲ ନେଇ
ଗଲା ପର୍ଯ୍ୟନ୍ତ ରହିବ।
ଘରକୁ ଗଲାବେଳକୁ ପୁରା ପାଣି ହେଇଯାଇଥିବ।
ଏଇ ଲୋ, ହେଇ ଭଞ୍ଜା, ଭଞ୍ଜଣା, ଭଞ୍ଜଣା ଦେଖୁଛି ଏଇଠି କଣ ଅଛି ନାଇଁ।
ଚଷମାଟା ଧରିବା ପାଇଁ ଗୋଟେ ଲୋକ ରଖିତେ ପଡିବ।
ଧନ୍ୟବାଦ। ଆଉ ଲୋକ ରଖିବେ ତ।
ଏଟା ଟେକି ଦେନ ଟିକେ।
ଭାଇ, ଆଇସ୍କ୍ରିମ କେତେ? ଆଇସ୍କ୍ରିମ କେତେ?
କୋନ୍ 60।
60? କଣ ତ ତମର ନାହିଁ, 60 ଟଙ୍କା।
ସ୍ପୁନ୍।
କୋନ୍।
ହଁ, କଣ ତମ ଶୁଭୁଛି? ସ୍ପୁନ୍ କହିଲେ ତମ କୋନ୍ ଶୁଭୁଛି।
ଏଇ ଯେ ଗୁପଚୁପ ଦୁନାରେ କଣ ଖାଇବେ? ଗୁପଚୁପ ଦୁନା ନେଇକି ଆସିଛନ୍ତି।
ସେ ଭାଇ।
ଭାଇ, ମନ ଯାଇ ଦେଖ, ଗୁପଚୁପ ଦୁନା ନେଇକି ଆସିଛନ୍ତି।
ତାକୁ ଏବେ ଦିଆହବନି, ସେ ଧରିକି ଠିଆ ହେଇକି ଏଇ।
ଦେଖ, ଟେଷ୍ଟ ଦେଖ।
ହଁ, ହେଇନି ଆଳୁ, ଖାଲି ପୁରେଇ ଦଉନୁ। ଆଳୁ ଦଉ ନା, ଖାଇଦେବେ ନା, ଖାଇଦେବେ।
ଟେଷ୍ଟ ଟେଷ୍ଟ ଟେଷ୍ଟ।
ପକେଇବନି।
ଖାଉଛନ୍ତି ଚୁପଚାପ। କଣ କଥା ହଉଛ, ଚାଲନ୍ତୁ ପଚାରିବା କଣ କଥା ହଉଛ ଅରୁଣ ଭାଇ, ଧୀରେ ଧୀରେ।
କହିଲ କଣ ହବ ଆଉ ପାର୍ଟି ରାତିକି? ଚାଲିଛି ଆଜି ଗୋଟେ, କାହିଁକି ନା ଭଣଜାର ଜନ୍ମଦିନ ତ।
ହଁ।
ପିଲାମାନେ କହୁଛନ୍ତି।
ହଉ ଭାଇ, ରଖିଦେ।
ମନୋଜ ଭାଇ, ଆଜି ଅରୁଣ ଭାଇଙ୍କର ବି କଣ ଜନ୍ମଦିନ ପା? ମନୋଜ ଭାଇ।
ମନୋଜ, ଆମେ ନେଇଯିବା, ପଳେଇବା, ଲୁଚି ଖାଇଦେବା। କେହି ନାହାନ୍ତି ଏତିକି, ମାନେ ମିଳିବନି।
ରଖିଦନା ପ୍ୟାକେଟ।
ହଁ।
ବାହାରେ ରଖିଦିଅ, ପାଣି ହେଇଯିବ, ପିଇଦବ ସରବତ କରିକି।
ନାଇଁ, ଘରେ ରଖିଦେଇକି ଆସିବି।
ପ୍ରୟାସ କିନ୍ତୁ ଭାରି ମନ ଥିବ।
ନା।
କହୁନି କିଛି ସିନା।
ଏ ମଳିଟା ଯୋଉ ଦେଖିଦେଲି।
ଖୋଳ ଚିରିଗଲାଣି, ଆଇସ୍କ୍ରିମ୍ ବାହାରିନି। ଖୋଳ ଚିରିଗଲାଣି, କିନ୍ତୁ ଆଇସ୍କ୍ରିମ୍ ବାହାରିନି।
ଭାଇ, ଖୁସି ମା ଆସିଗଲା, ଗଲା ଆଉ।
ସେ ଦେଖିଥିଲେ।
ଏ ଦେଖିଦେଲା ମାନେ ସରିଗଲା।
ଆଇସ୍କ୍ରିମ୍ ଠୁଙ୍ଗା ନେଇ ଆସ, ଠୁଙ୍ଗା ନେଇ ଆସ, ଠୁଙ୍ଗା ନେଇ ଆସ, ଠୁଙ୍ଗା ନେଇ ଆସ। ତାକୁ ଦିଅ ଟିକେ। ସେ ଢେର ମୋର ତାର ଇଚ୍ଛା ଅଛି ଖାଇତେ। ରୁହ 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 ରୁହ, ଏଇଟା।
ମଲେଇ ଭଳିଆ ଦେଖ।
ହୁଁ, ଏଇ ଯୋଉ ମେଳାର ନାଇଁ?
ହୁଁ।
ଏ ଜରିଟା ଗଲା।
ତାକୁ ଦେଖ।
ହେଇ, ଚିତ୍ତକୁ ସେ କଥା କହିଲା, ଆଇସ୍କ୍ରିମ୍ କଣ ବିକ୍ରି
ପଇସା ଆଣିଦେ, ମାମା କତିରେ ପଇସା ଆଣିଦେ ତୁ।
କଣ କହୁଛି ଭାଇ?
ମନୋଜ, ମନୋଜ।
ଭାଇ।
ମନୋଜ ନେବେ ସେ ତାର।
କିଏ ଆଇସ୍କ୍ରିମ୍ ବିକୁଛନ୍ତି?
କଣ କହୁଛି ଭାଇ ସିଏ?
ମୁଁ କାହିଁ ତମକୁ ପଇସା ଦେବି? ମୁଁ ବା ତମ ଝିଅ।
ହୁଁ।
ନିଜ ଦୋକାନ, ପଇସା କଣ?
ମୁଁ ବା ତମ ଝିଅ, ମୁଁ କାହିଁ ପଇସା ଦେବି?
ଆହୁରି କଷ୍ଟମର ଆସିଲେଣି।
ହେଇଗଲା ଭାଇ।
20 ଟଙ୍କା।
ଜାଣିଛୁ ନା ଆଗକୁ।
ଏଟା ପାଣିରେ ବୁଡନ୍ତି ନା, ସେଥିପାଇଁ।
ପାଣିର ବୁଡାଅ ଭାଇ, ପାଣିର।
ବୁଡେଇଲେ ହାତ ପୁରା ଇଏ ହେଇଯିବ।
ପଳେଇ ଆମେ।
ଆମେ ଯଦି ନେଚେ ନେଇଛନ୍ତି ପଳେଇ ଏଇଠି ଖାଇଦେଲେ।
ହାତ କଣ ହଉଛି ବି?
ଖାଇଦେ ଖାଇଦେ।
ଟେକ୍ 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 ଟେକ୍।
ଦବ ଯିଏ ପାଗଳା ହେଇଯିବ। ଚାମୁଚ।
ହାତର ହାତର।
ଚାମୁଚ ନାହିଁ ଖୋଜି।
ଚାମଚ ନାହିଁ ଲୋ। ଆଇସ୍କ୍ରିମ୍ କିଏ ଚାମଚ ଖାଏ?
ଓହୋ, ଚାମୁଚ ଦେଇଛି, ଭିତରେ ଅଛି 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 ଅଛି, ସେ ଠିକ ଦେଇଛି। ଆଉ ନିଅ। ହଁ, ଭିତରେ ରଖିଲେ କିଛି ହବନି ସେଟା ଫେର।
ରଖ ରଖ।
ରେଡି। ପ୍ରଶାନ୍ତ ଭାଇ ଆସିନାହାନ୍ତି? ମୋ ରାଣ ଖାଉନି। ହଁ, ଏକା ଆସିଛ ଆଉ?
ଯେ ସେ କମ୍ପାନୀର ନୁହେଁ, କିନ୍ତୁ ଅଲଗା କମ୍ପାନୀ, କିନ୍ତୁ ଟେଷ୍ଟ ଅଛି।
ହାପି ବାର୍ଥଡେ କହିଦିଅ।
ପାଟି ରାତି।
Same to you.
Same to you. ମୋର ବାର୍ଥଡେ ନା, ମତେ କହୁଛି, ମୁଁ ଏଥିପାଇଁ ତୋତେ କହୁଛି।
ଏଇ ଅରୁଣ ଭାଇକୁ ହାପି ବର୍ଥଡେ କହିଲେ, ଅରୁଣ ଭାଇ କଣ କହିଲା ପିଣ୍ଟୁ ଭାଇ କହିଲ ସେମ୍ ଟୁ you.
ମୁଁ ଏକଲା।
ହାତ ଧୋଇ ଦେଖନି, ମାନେ ଠୁଙ୍ଗିରେ ଦେଇକି ହାତ ଧୋଇକି ଆଣି ଖାଇବା।
ଏକା ସାଙ୍ଗରେ।
ମାନେ ତ ଭଲ ମତେ ଖାଇଦେବନି।
ଥଣ୍ଡା ହବ ବୋଲି ତମେ ଦେଲନି ବୋଧେ।
ହୁଁ।
ଭଞ୍ଜଣା।
ନା
ନା ପିନ୍ଧିବନି।
ଗୋଟେ ଜନ୍ମଦିନ ଗୋଟେ, ତୁ ଗୋଟେ କଣ ଇଏ କଣ?